ଧରାପଡ଼ିଲେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ, ଆଧାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମାରପିଟ, ହତ୍ୟା ଧମକ ଦେଇ ବଟି ଆଦାୟ କରୁଥିବା ଭଳି ଅସାମାଜିକ କାର୍ଯ୍ୟରେ ଅସାମାଜିକ ଯୁବକମାନଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଡ଼ବିଲ ଅଞ୍ଚଳରେ। ମାଟକାମବେଢ଼ା ଅଞ୍ଚଳର ଜଣେ କୁଖ୍ୟାତ ଅପରାଧୀ ବାବୁ ଓରଫ କୁଶଲ, ଯାହାର ବୟସ 28, ଗତକାଲି ବଡ଼ବିଲ ପୋଲିସ ଗିରଫ କରି କେସ୍ ନମ୍ବର 85/19 ଏବଂ 121/19 ରୁଜୁ କରି ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ବାବୁ ବହୁତ ଦିନ ହେବ ପୋଲିସର ଟାର୍ଗେଟରେ ଥିଲା। ହତ୍ୟା, ଲୁଣ୍ଠନ ଓ ବଟି ଆଦାୟ କରିବା ଅଭିଯୋଗ ତା ନାମରେ ଥିଲା। ପୂର୍ବରୁ ଗିରଫ ହୋଇଥିବା ଟିଟୁ ଓରଫ ସୁନୀଲ ପାତ୍ରଙ୍କର କୁଶଲ ମୁଖ୍ୟ ସହଯୋଗୀ ବୋଲି ଜଣାପଡ଼ିଛି। ସେହିପରି ବଡ଼ବିଲ ଅଞ୍ଚଳର ଆଉ ଜଣେ ଅପରାଧୀ ସଞ୍ଜୟ ମହନ୍ତ ଓରଫ ଜୁଲିଆଙ୍କୁ ଗିରଫ କରି କେସ୍ ନମ୍ବର 119/19 ଏବଂ ଦଫା 456 ଓ 380 ରୁଜୁ କରି ଜୁଲିଆଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପ୍ରକାଶ କରିଛନ୍ତି ବଡ଼ବିଲ ପୋଲିସ। କେନ୍ଦୁଝରରୁ ଚିନ୍ମୟ ସାମଲଙ୍କ ସହ ସୁଜିତ ମହାନ୍ତି, ଆଧାର ନ୍ୟୁଜ୍।